ଟିକେଟ୍ କାଉଣ୍ଟରରେ ଖଚାଖଚ ଭିଡ଼। ସକାଳୁ ସକାଳୁ ଅସମ୍ଭାଳ ସ୍ଥିତି। ଦିନ 10ଟା ସୁଦ୍ଧା ସବୁ ଟିକେଟ୍ ସୋଲ୍ଡ ଆଉଟ୍। ଯାତ୍ରା ସେନ୍ସେସନ ପୀୟୂଷ ତ୍ରିପାଠୀ ଆଜିଠୁ ଯାତ୍ରା ପେଣ୍ଡାଲ ଚଢ଼ିବା ନେଇ କାଲିଠୁ ଘୋଷଣା ପରେ ଇଏ ଯାଜପୁର ବରୁଣେଶ୍ୱର ମେଳା ଯାତ୍ରା ପଡ଼ିଆର ଦୃଶ୍ୟ। ବରୁଣେଶ୍ୱର ମେଳାରେ ଗତକାଲିଠୁ ଯାତ୍ରା ପରିବେଷଣ କରୁଛି ସିଂହବାହିନୀ ଅପେରା। କିନ୍ତୁ ପାର୍ଟିରେ ବ୍ୟାଡ୍ ବୟ ପୀୟୂଷ ନଥିବାରୁ ଯେମିତି ଦର୍ଶକଙ୍କ ଭିତରେ ସେତେଟା ଆଗ୍ରହ ନଥିଲା। ହେଲେ କାଲି ପୀୟୂଷଙ୍କ ଉପରୁ କୋର୍ଟଙ୍କ ପ୍ରତିବନ୍ଧକ ଉଠିଯିବା ଏବଂ ଆଜିଠୁ ସେ ମଞ୍ଚକୁ ଫେରିବା ଖବର ପରେ ଇଏ ତାର ଇଫେକ୍ଟ। ଆଜି ବରୁଣେଶ୍ୱର ମେଳା ପଡ଼ିଆରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ତୁ ମୋ ବଜରଙ୍ଗୀ, ଯେଉଁଥିରେ ଲିଡ୍ ରୋଲ୍ରେ ଅଛନ୍ତି ପୀୟୂଷ। ତେଣୁ ଟିକେଟ୍ ପାଇଁ ଦର୍ଶକଙ୍କ ଭିତରେ ଦେଖାଦେଇଥିଲା ପ୍ରବଳ ପ୍ରତିଯୋଗିତା। ସ୍ଥିତି ଏମିତି ହୋଇଥିଲା, ଆୟୋଜକଙ୍କୁ ପୋଲିସର ସହାୟତା ନେବାକୁ ପଡ଼ିଥିଲା।
ବହୁତ ଦିନ ଯୋଉ ପରେ ଆମେ ପୀୟୂଷର ଯୋଉ ଆଶା ଭରସା ମନରେ ନେଇକି ଆସିଥିଲୁ ପୀୟୂଷଙ୍କ ଯାତ୍ରା ଦେଖିବୁ ବୋଲି, ଆଉ ଏବେ ତ ଯାତ୍ରା ଟିକେଟ ତ ସରିଗଲାଣି 10ଟା ବେଳରୁ। ଆଉ ଏବେ ତ ଟିକେଟ ବି ନାହିଁ କି ପୀୟୂଷକୁ ଦେଖିପାରିବୁନି କି ଯାତ୍ରା ଦେଖିପାରିବୁନି। ବହୁତ ମନ ଟିକେ ଅଫସୋସ ରହୁଛି। ଆଉ
ଯାହା ପୀୟୂଷ ବାବୁଙ୍କୁ ଭଲ ପାଉଛନ୍ତି ତାହା ଆମ କଣ୍ଟ୍ରୋଲର ବାହାରେ ଯେ ଆମେ ଆଜି ପୋଲିସ ପ୍ରୋଟେକ୍ସନରେ ଟିକେଟ୍ କାଉଣ୍ଟର ଖୋଲିଲୁ। ତେଣୁ ତାଙ୍କର ବହୁତ ଡିମାଣ୍ଡ ରହୁଛି।
ବରୁଣେଶ୍ୱର ମନ୍ଦିରରେ ମଞ୍ଚରେ ଚଢ଼ୁଛନ୍ତି ଆଜି ପୀୟୂଷ। ଆମର ବହୁତ ଭିଡ଼ ଅଛି। ଟିକଟ ଆମର ସରିଯାଇଛି, ସକାଳୁ ଟିକଟ ସରିଗଲାନି। ବର୍ତ୍ତମାନ ଲୋକ ବି ବହୁତ ମାତ୍ରାରେ ଘୁରୁଛନ୍ତି, କିନ୍ତୁ ଟିକଟ ମିଳୁନାହିଁ। କଳାକାର, ମ୍ୟାନେଜର, ଯେତେ ଆମର ଷ୍ଟାଫ୍ ଅଛନ୍ତି ସିଂହବାହିନୀର, ସମସ୍ତଙ୍କ ମନରେ ଖୁସି ମାନେ ଉଲ୍ଲାସିତ ହେଇଛନ୍ତି।
ଅପେରା ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି ଖିଲାପ ଅଭିଯୋଗ ମାମଲାରେ ଭୁବନେଶ୍ୱର କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 8 ତାରିଖରୁ ଆଉ ମଞ୍ଚକୁ ଚଢ଼ି ନାହାନ୍ତି ପୀୟୂଷ ତ୍ରିପାଠୀ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ ଯାତ୍ରା ସିଂହବାହିନୀ ମାଲିକ। ସେପଟେ ପୀୟୂଷଙ୍କ ଅନୁପସ୍ଥିତି ବି ତାଙ୍କର ଅସଂଖ୍ୟ ଫ୍ୟାନ୍ ଓ ଯାତ୍ରା ପ୍ରେମୀଙ୍କୁ ଦୁଃଖ ଦେଇଥିଲା। ତେବେ ଗତକାଲି କୋର୍ଟ ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ ଉଠାଇଦେବା ପରେ ପୁଣି ପେଣ୍ଡାଲକୁ ଫେରିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ ପୀୟୂଷ ଓ ଯାତ୍ରା ସିଂହବାହିନୀ ମାଲିକ।
ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ହେଇନପାରେ। ପ୍ରତ୍ୟେକଟି ଦର୍ଶକ ଭଗବାନମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଆଣି ଏଠି ପହଞ୍ଚେଇଛି, ମହାପ୍ରଭୁ ଜଗନ୍ନାଥ ଯାହାଙ୍କ ଆଶୀର୍ବାଦ ପାଇଁ ଆଜି ଏତେ ବଡ଼ ସମସ୍ୟାର ସମାଧାନ ହେଇପାରିଛି, ସେମାନଙ୍କୁ ଧନ୍ୟବାଦ ଦେବା।
ଲୋକଙ୍କର ଗୋଟେ ବିଶ୍ୱାସ, ଲୋକଙ୍କର ଗୋଟେ ଆବେଗ, ଲୋକମାନେ ବି ଓଡ଼ିଶାର ପ୍ରତ୍ୟେକ ଲୋକ ଜଗନ୍ନାଥକୁ ଡାକୁଥିଲେ ଯେ ପୀୟୂଷ ନ୍ୟାୟ ପାଉ, ଏବଂ ସେଇଟା ହିଁ ପ୍ରତିଫଳିତ ହେଇଛି। ଧର୍ମର ସବୁବେଳେ ଜୟ ହୁଏ, ଏ କ୍ଷେତ୍ରରେ ବି ହେଇଛି।
ପୀୟୂଷଙ୍କୁ ଏବେ ମଞ୍ଚ ଚଢ଼ିବାକୁ ଅନୁମତି ମିଳିଥିଲେ ବି ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ଯେଉଁ ମାମଲା ଦାଏର କରିଛନ୍ତି ତାର ବିଚାର ସରିନି। ତେଣୁ ଆଗକୁ କୋର୍ଟଙ୍କ ବିଚାର ପ୍ରକ୍ରିୟା ଚାଲିବାକୁ ଥିବାରୁ ଏ ବିବାଦ ଆଗକୁ ବି ଲାଗି ରହିବ। ସେପଟେ ଯାତ୍ରା ଜଗତ ପାଇଁ ବିବାଦ ଆଦୌ ଶୁଭଙ୍କର ନୁହେଁ ବୋଲି କହି ଏ ବିବାଦକୁ ତୁରନ୍ତ ସମାଧାନ ପାଇଁ ଆହ୍ୱାନ କରିଛନ୍ତି ଆଉ କିଛି ଯାତ୍ରା ପାର୍ଟି ମାଲିକ।
ମାନ୍ୟବର ଅଦାଲତ ତାଙ୍କ ପୂର୍ବ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ପୀୟୂଷଙ୍କର ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି। ମୂଳ ମକଦ୍ଦମାଟି ଚାଲୁ ରହିବ।
ଏସବୁ କଥା ଆଉ ଆଗକୁ ନ ବଢ଼େଇ ସେ ବି କଳାକାର ଆଉ ମାଲିକଙ୍କ ଭିତରେ ଯେଉଁ ଆପୋଷ ବୁଝାମଣା କରି ଏସବୁର ସମାଧାନ କରିଦିଅନ୍ତୁ। ଯାତ୍ରା ପାଇଁ ଏସବୁ ଶୁଭଙ୍କର ନୁହେଁ, ଏ ବିବାଦ ନ ଲାଗିବା ଦରକାର।
ଯାଜପୁରରୁ ସଞ୍ଜୀବ ନାୟକ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।